ଡ୍ରାଇଭର ମାନୁଛି ଅନୈତିକ ସମ୍ପର୍କ ଅଛି। ସିଲସିଲା କହୁଛନ୍ତି ସେ ମୋ ଭାଇ। ନାକୁ ମାତ୍ର ଡ୍ରାଇଭର, ହେଲେ ହୃଦୟ ପ୍ରେମ ଦରିଆ। ପ୍ରେମ ମନ ଯାଇ ଲାଖିଲା ମାଲିକିଆଣୀ ଠାରେ। ମାଲିକିଆଣୀ ବି ପଛକୁ କାଇଁବା ଚାହିଁବ? ନୂଆ ପ୍ରେମ ଭାରି ମିଠା। ଖାସ୍ ସେଇଥିପାଇଁ ସ୍ୱାମୀକୁ ଭୁଲିଗଲେ। ହେଲେ ଦୁହିଁଙ୍କ ପ୍ରେମ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ଓହ, କି ଟେନସନ! କିଏ କହୁଛି ସତ ଆଉ କିଏ କହୁଛି ମିଛ? ଆଜ୍ଞା ହଁ, ଆମେ କହୁଛୁ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବହୁ ଚର୍ଚ୍ଚିତ ସିଲସିଲା ବେହେରା, ଡ୍ରାଇଭର ଅଶୋକ ଏବଂ ସ୍ୱାମୀ ବିନାୟକଙ୍କ ପ୍ରେମ କାହାଣୀ କଥା। ଜଣେ ସତ କହୁଥିବା ବେଳେ ଆଉ ଜଣେ ନାଟକ କରି ଚାଲିଛି। ଦୁଇ ପ୍ରେମ ପକ୍ଷୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ସ୍ୱାମୀ ବିନାୟକ ସ୍ତ୍ରୀ ଏବଂ ଡ୍ରାଇଭରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଯେ ମୋ ସ୍ତ୍ରୀ ସହ ଅଶୋକର ରହିଛି ପାପ ସମ୍ପର୍କ। ସିଲସିଲା ବେହେରା ଇଞ୍ଜିନିୟର ସ୍ୱାମୀଙ୍କୁ ବିବାହ କରିଥିବା ବେଳେ ତାଙ୍କର କୋଉଥିରେ କମି ନଥିଲା। ସ୍ୱାମୀ, ସ୍ତ୍ରୀ, ପୁଅ ଭୁବନେଶ୍ୱରରେ ଏକ ଘରେ ଭଡ଼ା ରହୁଥିଲେ। ପରେ ସ୍ୱାମୀଙ୍କ ବଦଳି ପୁରୀ ହୋଇଥିଲା। ସ୍ତ୍ରୀ ପୁଅଙ୍କ ସୁବିଧାକୁ ଆଖି ଆଗରେ ରଖି ସ୍ୱାମୀ ବିନାୟକ କିଣି ଆଣିଲେ ଏକ ବୋଲେରୋ ଗାଡ଼ି। ଆଉ ଏବେ ସେଇ ବୋଲେରୋ ପାଇଁ ସୃଷ୍ଟି ହୋଇଛି ସବୁ ନାଟକ। କାରଣ ଗାଡ଼ି ଚଳାଇବା ପାଇଁ ଅଶୋକ ନାମକ ଏକ ଡ୍ରାଇଭରକୁ ଚାକିରି ଦେଇଥିଲେ ସ୍ୱାମୀ ବିନାୟକ। ହେଲେ ଅଶୋକ ଗାଡ଼ି ଚଳାଇବା ବଦଳରେ ସିଲସିଲାଙ୍କୁ ପ୍ରେମ କରି ବସିଲେ। ଦୁହିଁଙ୍କ ପ୍ରେମ ଗାଡ଼ି ସ୍ୱାମୀଙ୍କ ଅନୁପସ୍ଥିତିରେ ବହୁତ ଆଗକୁ ମାଡ଼ି ଚାଲିଲା। ଏମିତି ଦୁହେଁ ଭୁବନେଶ୍ୱର ସୁନ୍ଦୁରୁପଦା ଏକ ଆପାର୍ଟମେଣ୍ଟରେ ନିଜର ପରିଚୟ ବଦଳି ରହୁଥିଲେ। ଆଉ ଦୁନିଆ ଆଗରେ ପରିଚୟ ଥିଲା ଭାଇ ଭଉଣୀ। ହେଲେ କାହାଣୀ ପୁରା ଅଲଗା ଆଜ୍ଞା। ଘର ବାହାରେ ଭାଇ ଭଉଣୀ, ଘର ଭିତରେ ପ୍ରେମ କାହାଣୀ। ଯେତେବେଳେ ଦୁହିଁଙ୍କ ପ୍ରେମ କାହାଣୀ ବିଷୟରେ ସ୍ୱାମୀ ଜାଣିବାକୁ ପାଇଲେ, ସେତେବେଳେ ସ୍ତ୍ରୀ ଏବଂ ଅଶୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସ୍ୱାମୀ ସ୍ତ୍ରୀକୁ ବହୁତ ବୁଝାଇଲେ, ହେଲେ ସ୍ୱାମୀଙ୍କ କୌଣସି କଥା ସ୍ତ୍ରୀ ହୃଦୟରେ ଘର କଲାନି। କେମିତି ବା କରିଥାନ୍ତା ଆଜ୍ଞା? ହୃଦୟ ପରା ଡ୍ରାଇଭର ପାଖରେ ରହିଯାଇଥିଲା। ଶୋଇଲେ, ଉଠିଲେ, ଖାଇଲେ, ବସିଲେ ଖାଲି ଅଶୋକ ହିଁ ଅଶୋକ ଦେଖାଯାଉଥିଲେ। ଶେଷରେ ଦୁହିଁଙ୍କ ପ୍ରେମରେ କଣ୍ଟା ହୋଇ ଛିଡ଼ା ହୋଇଥିବା ସ୍ୱାମୀକୁ ସବୁଦିନ ପାଇଁ ମାରିବାକୁ ଯୋଜନା ମଧ୍ୟ କରିଥିଲେ ସ୍ତ୍ରୀ। ଏଥିପାଇଁ ଜଣକୁ 1 ଲକ୍ଷ ଟଙ୍କା ଦେଇ ସୁପାରି ମଧ୍ୟ ଦେଇଥିଲେ। ହେଲେ ସ୍ୱାମୀଙ୍କ ଆୟୁଷ ବହୁତ ଲମ୍ବା, ସେଥିପାଇଁ ତ ସେ ମରୁ ମରୁ ବଞ୍ଚିଗଲେ ଆଜ୍ଞା। ଆଉ ଥାନାରେ ଆସି ସ୍ତ୍ରୀ ଏବଂ ଡ୍ରାଇଭରଙ୍କ ନାଁରେ ଅଭିଯୋଗ କଲେ। ଏପଟେ ପୋଲିସ ଡ୍ରାଇଭରକୁ ଗିରଫ କରିଛି। ଡ୍ରାଇଭର ପୋଲିସ ଆଗରେ ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ସ୍ୱୀକାର କରୁଥିବା ବେଳେ ସିଲସିଲା କିନ୍ତୁ କିଛି ମିଡିଆଙ୍କୁ ଡାକି ଅଲଗା କହୁଛନ୍ତି। ଅଶୋକ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ମତେ ଫସାଇବା ପାଇଁ ମୋ ସ୍ୱାମୀ ଏମିତି ନାଟକ କରୁଛନ୍ତି ଓ ମତେ ବଦନାମ କରିବାକୁ ଚାହୁଁଛନ୍ତି ବୋଲି ସେ ମ୍ୟାଡାମ କହିଛନ୍ତି। ଏମିତିକି ମୋ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରହିଛି ଆଉ ମୁଁ ରଙ୍ଗେ ହାତ ଧରିଛି।
ନା, ଅଶୋକ ସାହୁ ସହିତ ସେ ନିଜେ ମୋର ସ୍ୱାମୀ ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡ଼ି ଡ୍ରାଇଭ୍ କରିବା ପାଇଁ। ସେ ନିଜେ ହିଁ ଆଣିଥିଲେ। ତାପରେ ଦେଖିଲେ ଯେ ସିଏ ଜଣେ ଏଜୁକେଟେଡ଼ ଅଛନ୍ତି। ଆମ ଘରର ଯେଉଁ ପରିସ୍ଥିତି, 20 ବର୍ଷ ଧରି ସବୁଦିନ ମୋ ସ୍ୱାମୀଙ୍କ ସହିତ ମୋର ସବୁଦିନ କଳହ ଲାଗେ, କେବେ ବି ଡିସ୍ପ୍ୟୁଟ୍ରୁ ଆମର କମ୍ ନାହିଁ। ସିଏ ଯେତେବେଳେ ପଳେଇଗଲେ ପୁରୀ ଟ୍ରାନ୍ସଫର୍ ହେଇକିରି, ତ ସିଏ ଅଶୋକ ସାହୁକୁ ଡାକିକି କହିଲେ ଯେ କେତେ ଲକ୍ଷ ଟଙ୍କା ନେବୁ, କେତେ ଟଙ୍କା ନେବୁ ତୁ ଏଇଠୁ ଯିବା ପାଇଁ? ସେ କାହିଁକି କହିଲେ, କ'ଣ ପାଇଁ କହିଲେ, ଅଶୋକ ସାହୁ ଯେତେବେଳେ କ୍ୱେଶ୍ଚନ୍ କଲେ, ସେ ସେତେବେଳେ କହିଲେ ଯେ ମୁଁ ଚାହୁଁଛି ମୋର ସ୍ତ୍ରୀ ଛୁଆକୁ ଏକା ଛାଡ଼ିଦେବା ପାଇଁ, ତୁ କ'ଣ ପାଇଁ ମୋ ଘରେ ପଶିକି ହେଲ୍ପ କରୁଛୁ? ମୋ ସ୍ୱାମୀ ନିଜେ ହିଁ ସେ ଆଉ ଜଣେ ବିବାହ କରିଛନ୍ତି, ଜଣେ ୱିଡୋକୁ, ବିଧବାକୁ ବିବାହ କରିଛନ୍ତି। ତାଙ୍କର 5 ବର୍ଷର ଝିଅଟିଏ। ଆଉ ସିଏ ଅନ୍ୟାନ୍ୟ ଯେତେ ବି ମୁଁ ଏଭିଡେନ୍ସ ଆପଣଙ୍କୁ ଦେଇଛି, ଅନ୍ୟାନ୍ୟ ସମସ୍ତ ଝିଅ ପ୍ରକାର ଝିଅମାନଙ୍କ ସହିତ ତାଙ୍କର କୁଚରିତ୍ର ଅଛି, କୁ ଚାଟିଂ ଅଛି। ସେ ଚାଟିଂ ଉପରେ ବି ମୁଁ ତାଙ୍କୁ କ୍ୱେରି କରିଥିଲି।
ସିଲସିଲାଙ୍କ ପ୍ରତିକ୍ରିୟା ପରେ ଏବେ ବିନାୟକଙ୍କ ପୁଅ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅଶୋକ କୁଆଡ଼େ ତାଙ୍କର ମାମୁଁ ହେବେ। ତାଙ୍କ ମମିକୁ ଫସେଇବା ପାଇଁ ବାପା ଏମିତି କରୁଛନ୍ତି।
ଶୁଣନ୍ତୁ, ଏଇ ଯେଉଁ ଭିଜୁଆଲ୍ ଆସିଛି ଯେ ମୋ ମାମାଙ୍କ ରିଲେସନ୍ ଅଛି ଅଶୋକ କୁମାର ସାହୁ ସହିତ, ଆକ୍ଚୁଆଲି ମୁଁ କହିବାକୁ ଗଲେ ଅଶୋକ ସାହୁ ଯେ ଅଶୋକ ଅଙ୍କଲ, ସେ ଆମ ମୋ ମାମୁଁ ଲାଗିବେ। ମୁଁ ଯେତେବେଳେ ଛୋଟବେଳୁ ଦେଖି ଆସୁଛି ଯେ ମୋ ଯାହା ବର୍ଥଡ଼େ ହେଲା, ମୋର ଯାହା ବି କିଛି ଉତ୍ସବ ହେଲା, ଦିୱାଲି ହେଲା, ନ୍ୟୁ ଇୟର୍ ହେଲା, ସବୁବେଳେ ସେ ମୋ ସହିତ ଜଡ଼ିତ ହେଇ ଆସନ୍ତି ଏବଂ ମୋ ବାବା ଓ ମମି ଦୁଇ ଜଣଙ୍କ ସହିତ ସେ ମୂଳରୁ ଜଡ଼ିତ ହେଇ ଆସନ୍ତି। କିନ୍ତୁ ମୁଁ ବୁଝିପାରୁନି ଯେ ଆଜି ଏଇ ଯେଉଁ ଭିଜୁଆଲ୍ ନ୍ୟୁଜ୍ରେ ବାଜୁଛି, ନନ୍ଦିଘୋଷରେ ବାଜୁଛି, ଯେଉଁ ବି ନ୍ୟୁଜ୍ ଚ୍ୟାନେଲ୍ରେ ସବୁ ଏସବୁ ଭିଜୁଆଲ୍ ବାଜୁଛି, ଏଇଟା କାହିଁକି ବାଜୁଛି ଆଉ ଏଇଟା କାହା ପ୍ରରୋଚନାରେ ବାଜୁଛି? ମୋତେ ଲାଗୁଛି କି ଏଇ ପ୍ରରୋଚନା ପଛରେ ମୋ ବାବାଙ୍କର ହାତ ଅଛି। ଏଇ ଯେଉଁ ନ୍ୟୁଜ୍ ଯୋଗୁଁ ମୋର ପଢ଼ାରେ ହ୍ୟାମ୍ପର ହେଉଛି, ଫ୍ୟାମିଲିର ହାରମୋନିରେ ହ୍ୟାମ୍ପର ହେଉଛି। ଗୋଟେ ଭଲ ଫ୍ୟାମିଲି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଭଲ ଫ୍ୟାମିଲି ଥିଲା, କିନ୍ତୁ ଏଇ ଯେଉଁ ନ୍ୟୁଜ୍ ଯୋଗୁଁ ସବୁ ଫ୍ୟାମିଲିର ହାରମୋନି ବିଗିଡ଼ିଲା ଆଉ ମୋର ପଢ଼ା ପାଇଁ ଏଇଟା ହ୍ୟାମ୍ପର ହେଉଛି। ମୋର ଏବେ 10th board ଅଛି ଆପଣଙ୍କର ଏପ୍ରିଲ 26ରେ ଷ୍ଟାର୍ଟ, ତ ତା ପୂର୍ବରୁ ଏଇସବୁ ଜିନିଷ ନ୍ୟୁଜ୍ ଫ୍ୟୁଜ୍ ହେଉଛି। ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଏବଂ ସରକାରକୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏଇ ଯେଉଁ ମ୍ୟାଟର, ଏଇ ଯେଉଁ କମ୍ପ୍ଲେନ୍ ହେଇଛି, ଆକୁ ଭଲସେ ଇନଭେଷ୍ଟିଗେସନ୍ କରାଯାଉ।
ତେବେ ଦର୍ଶକ ବନ୍ଧୁ, ଏହି ସତ ମିଛର କାହାଣୀ ଖୁବ୍ ଶୀଘ୍ର ଅନ୍ତ ହେବ ବୋଲି ଯାହା ଆମେ ଅନୁମାନ କରୁଛୁ। Bureau report, A1 Odia.